ଦିନକ ପରେ ମ୍ୟାଟ୍ରିକ୍ ପରୀକ୍ଷା। କେନ୍ଦୁଝର ଜିଲ୍ଲାର ସମୁଦାୟ 472ଟି ହାଇସ୍କୁଲର 23,624 ଜଣ ପରୀକ୍ଷାର୍ଥୀ 124ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ସୁରକ୍ଷିତ ରଖିବା ପାଇଁ 11ଟି ସ୍କୁଲକୁ ନୋଡାଲ କେନ୍ଦ୍ର ଭାବେ ଚିହ୍ନିତ କରାଯାଇଛି। ଚଳିତ ବର୍ଷ ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ପୂର୍ବବର୍ଷ ଅପେକ୍ଷା 4ଟି ନୂତନ ପରୀକ୍ଷା କେନ୍ଦ୍ର କରାଯାଇଛି। ତେବେ ପରୀକ୍ଷା କେନ୍ଦ୍ରମାନଙ୍କରେ ଆଜିଠାରୁ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ 32ଟି ଡେସ୍ପାଚ ଦଳ ଗଠନ କରାଯାଇଛି। ପ୍ରତ୍ୟେକ ନୋଡାଲ କେନ୍ଦ୍ରମାନଙ୍କରେ 5 ଜଣ ନିରୀକ୍ଷକ ନିଯୁକ୍ତ କରାଯାଇଛି। ଏଥିସହ 57ଟି କେନ୍ଦ୍ରରେ ସିସିଟିଭି ଲଗାଇବାର ବ୍ୟବସ୍ଥା କରାଯାଇଛି। ଏହିସବୁକୁ ତଦାରଖ କରିବା ପାଇଁ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି।
କୋର୍ସ ପ୍ରାୟ ସବୁ ବହିର ସରିଗଲାଣି ଏବଂ ରିଭିଜନ୍ ବି 2-3 ଥର ସରିଗଲାଣି ଏବଂ ଯାହା ଡାଉଟ୍ ରହୁଛି ଆମେ ସାଙ୍ଗମାନଙ୍କ ସହିତ ଆଉ ସାର୍ଙ୍କ ସହିତ ମିଶିକି ଆଲୋଚନା କରୁଛୁ। ପାଖାପାଖି ଆମେ 18ରୁ 20 ଘଣ୍ଟା ପରିଶ୍ରମ କରୁଛୁ ପ୍ରାୟ ସବୁ ସାଙ୍ଗ ଆମର। ଆଉ ଆଶା ଅଛି ଅଧିକା ମାର୍କ ରଖି ସମସ୍ତେ ପାସ୍ ହେଇଯିବୁ।
ମୁଁ ଦିନକୁ 20 ଘଣ୍ଟା ପାଠ ପଢ଼ୁଛି। ଆଉ ସବୁ ବିଷୟ ଗୁଡ଼ା ତ ଆମ ସାର୍ମାନେ ସବୁ କମ୍ପ୍ଲିଟ୍ କରିସାରିଛନ୍ତି। ବର୍ତ୍ତମାନ ସେଗୁଡ଼ାକୁ ଆମେ ପୁଣି ଆଉଥରେ ରିଭିଜନ୍ କରୁଛୁ। ଯେଉଁଥିରେ ଆମେ ୱିକ୍ ଅଛୁ ଟିକେ, ସେଗୁଡ଼ାକୁ ଟିକେ ଭଲସେ ଧ୍ୟାନ ଦେଉଛୁ।
ମୋ ବିଦ୍ୟାଳୟ ଭଲ ରେଜଲ୍ଟ କରୁଛି, 100% 100କୁ 100 ପାସ୍ କରୁଛନ୍ତି। ଚଳିତ ଶିକ୍ଷାବର୍ଷ ମଧ୍ୟ ମୋର 275 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଆଉ ସମସ୍ତେ ପାସ୍ କରିବେ। ଯେତେ ଭଲ ପିଲାଙ୍କ ପାଇଁ ତାଙ୍କର ସ୍ୱତନ୍ତ୍ର ଶିକ୍ଷାଦାନ ଏବଂ ଯେତେ ଦୁର୍ବଳ ପିଲା ଅଛନ୍ତି ତାଙ୍କ ପାଇଁ ମଧ୍ୟ ଆଜି ପର୍ଯ୍ୟନ୍ତ କ୍ଲାସ୍ ଚାଲିଛି ଏବଂ ଆମେ ତାକୁ ସ୍ପେଶାଲ କୋଚିଂ, ଯେଉଁଠି ଯାହା ଅସୁବିଧା ଅଛି ଆମେ ତାର ସମାଧାନ କରୁଛୁ। ଆମ ଗୁରୁଜୀ ଗୁରୁମା ଲାଗିଛନ୍ତି।
ଆମର 124ଟି କେନ୍ଦ୍ର ପାଇଁକା ଆମର 11ଟି ନୋଡାଲ ସେଣ୍ଟର ଆମେ କରିଛୁ। ତେଣୁ ସମସ୍ତ କୋଶ୍ଚିନ୍ ପେପର ସେଇ ନୋଡାଲ ସେଣ୍ଟର ରହିବ। ପରୀକ୍ଷା ଯେଉଁଦିନ ଅଛି ସେଇଦିନ ସକାଳୁ ହିଁ କୋଶ୍ଚିନ୍ ଯାଇକରି ବିଭିନ୍ନ ସ୍କୁଲରେ ପରୀକ୍ଷା ସେଣ୍ଟରରେ ପହଞ୍ଚିବ। ସେଥିପାଇଁକା ମଧ୍ୟ ବି ଏ 32ଟି ଡେସ୍ପାଚ୍ ଟିମ୍ ମଧ୍ୟ ବି କରାଯାଇଛି। ପ୍ରତ୍ୟେକ ପ୍ରଶ୍ନପତ୍ରରେ ଗୋଟିଏ ଲେଖାଏଁ ସିକ୍ରେଟ୍ ଚିପ୍ ରହିଛି। ତେଣୁ ଯେଉଁଠି କିଛି ଅଘଟଣ ଘଟିବ ତାହେଲେ ଆମେ ଜଣାପଡ଼ିଯିବ ଯେ କେଉଁ ସେଣ୍ଟରରୁ ଏହା କରାଯାଇଛି। ଦ୍ୱିତୀୟ କଥା ଯେ ଆମର 46ଟି ସେଣ୍ଟରରେ ଏବଂ ନୋଡାଲ ସେଣ୍ଟର ମାନଙ୍କରେ CCTV ବର୍ତ୍ତମାନ ସୁଦ୍ଧା ଲାଗି ସାରିଲାଣି।
ପୋଲିସ और ଆମେ ମିଶିକରି ଆରେଞ୍ଜମେଣ୍ଟସ୍ ଫାଇନାଲାଇଜ୍ କରିସାରିଛୁ। ତାପରେ ମଝିରେ 3 ଦିନ 4 ଦିନ ଆଗରୁ ଆମେ ଗୋଟେ ମିଟିଂ କରିଥିଲୁ, all the concerned headmasters and centre superintendent ସମସ୍ତଙ୍କୁ ତାଗିଦ କରାଯାଇଛି କେମିତି ଶୃଙ୍ଖଳା ମେଣ୍ଟେନ୍ ହେବ, ପ୍ଲସ୍ ଡିସିପ୍ଲିନରେ ପରୀକ୍ଷା କଣ୍ଡକ୍ଟ କରାଯିବ। ପ୍ଲସ୍ ଆମ ସିନିୟର ଅଫିସର ଡିପ୍ଲୟମେଣ୍ଟ କରାଯିବ, ତହସିଲଦାର, ବିଡ଼ିଓ ମାନଙ୍କ, ଯେଉଁମାନେ ପୁରା ଭେରିଫାଏ କରିବେ और ଡ୍ୟୁରିଂ ଏକ୍ଜାମ୍ ଆମେ ଡିସିପ୍ଲିନ୍ ମେଣ୍ଟେନ୍ ରଖିବୁ।